ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ମକର ରାଶି କେମିତି କଟିବ 2022 ମସିହା ଜୁନ୍ ମାସ ବ୍ୟକ୍ତି ବିଶେଷ ପାଇଁ କେମିତି କଟିବ। ମକର ରାଶି ବ୍ୟକ୍ତି ବିଶେଷ ପାଇଁ। ଜୟ ଜଗନ୍ନାଥ। କ'ଣ କାର୍ଡ଼ ଦିଅନ୍ତୁ। First card, Nine of Pentacles. ମକର ରାଶି କେମିତି କଟିବ? Four of Swords. କେମିତି କଟିବ? Death card, Justice, Judgment, Queen of Cups, Nine of Pentacles, Wands. ଆଉ ଦୁଇଟା କାର୍ଡ଼, ଆଉ ଗୋଟେ କାର୍ଡ଼ ହେଇଗଲା। ଆପଣଙ୍କର ତ ଏଇ ମାସରେ ଖାଲି ପଇସା ଆଉ ପଇସା। ଆପଣ ହଳଦିଆ ରଙ୍ଗକୁ ବୋଧେ, ୟେଲୋ କଲର୍କୁ ଆପଣ ବହୁତ ପସନ୍ଦ କରନ୍ତି। ଆପଣଙ୍କର ସବୁ ୟେଲୋ ୟେଲୋ। ଲାଷ୍ଟ ସକ୍ସେସ୍। ମକର ରାଶି ଆପଣଙ୍କ ପାଇଁ ପାଠ କରିବା ଚାଲନ୍ତୁ। ଆପଣଙ୍କ ପାଇଁ ପ୍ରଥମତଃ ମ୍ୟାରେଜ୍ ପ୍ରପୋଜାଲ୍ ଆସିବ। କିଏ ଆପଣଙ୍କୁ ପ୍ରଥମ ଫେସବୁକ୍ ହଉ କି ହ୍ୱାଟ୍ସଆପ୍ରେ ହଉ କି ଆଗରୁ ତ ଚିଠି ଥିଲା, ଏବେ ତ ଚିଠି ନାହିଁ, ଫୋନ୍ରେ ହଉ, ପ୍ରଥମ ପ୍ରପୋଜ୍ କରିବ। ଆପଣଙ୍କର ବିବାହ ଉତ୍ସବ ବି ପାଳିତ ହେଇଯାଇପାରେ। କିଛି ବ୍ୟକ୍ତିଙ୍କର ବିବାହ ଆୟୋଜନ ହେଇପାରେ। କିଛି ବ୍ୟକ୍ତିଙ୍କ ପାଇଁ କୋର୍ଟ କଚେରୀ ମାମଲା ଯଦି ଚାଲିଥାଏ, ସେଥିରେ ବି ଗୋଟେ ସକ୍ସେସ୍ ଆସିବ। ସକ୍ସେସ୍ କାର୍ଡ଼ ବି ଏଥିରେ ଆସିଯାଇଛି। ସକ୍ସେସ୍ କିଛି ଜଣାପଡ଼ୁଛି ଆପଣଙ୍କ ପାଇଁ। ବହୁତ ଦିନ ଧରିକିରି ଗୋଟିଏ ସାଇକେଲ ରିପିଟ୍ ହେଉଥିଲା, ମାନେ ଗୋଟିଏ ପ୍ରକାର ନୀତି ଚାଲୁଥିଲା, ତାର ଏବେ ପରିସମାପ୍ତି ଘଟିବା ଆରମ୍ଭ ହେଉଛି। କାହିଁକିନା ଡେଥ୍ କାର୍ଡ଼ ଯେଉଁ ଆସିଛି ଆପଣଙ୍କର, ଗୋଟେ ଯେମିତି କହନ୍ତିନି, କଳା ଛାଇ ରାତି ପାହିଲେ ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ହଟିଯାଏ, ସେମିତି ଅନ୍ଧାର ହଟିଯାଇକି ଗୋଟେ ନୂଆ କିଛି ସୂର୍ଯ୍ୟ ଉଦୟ ହେଉଛି। ଆପଣ ପାଇଁ ଗୋଟେ ଭଲ ସମୟ ଆସୁଛି, ଯେହେତୁ ଆପଣ ସରେଣ୍ଡର କରିଛନ୍ତି। କିଛି ବ୍ୟକ୍ତି ଈଶ୍ୱରଙ୍କ ପାଖରେ ସରେଣ୍ଡର କରିଛନ୍ତି। ବହୁତ ବୁଦ୍ଧି ଆପ୍ଲାଏ କରିକି, ବହୁତ ପ୍ରକାର ଚେଷ୍ଟା କରିକି ଆପଣଙ୍କର ଯେଉଁ ସମୟକୁ, ଯେଉଁ ଖରାପ ସମୟକୁ କେମିତି ହ୍ୟାଣ୍ଡେଲ୍ କରିବେ, ବହୁତ ପ୍ରକାର ବୁଦ୍ଧି ଆପ୍ଲାଏ କରିଛନ୍ତି। ଶେଷକୁ ଆପଣ ସରେଣ୍ଡର କରିଛନ୍ତି ଈଶ୍ୱରଙ୍କ ପାଖରେ। ଆପଣ ଯେମିତି ଏମିତି ଯେଉଁ ଜଗଲିଂ କରୁଥିଲେ, ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ଈଶ୍ୱରଙ୍କ ପାଖରେ ସରେଣ୍ଡର କରିଛନ୍ତି। ସେଥିପାଇଁ ଈଶ୍ୱର ଆପଣଙ୍କ କଥା ଶୁଣୁଛନ୍ତି। ଇଏ ହେଉଛନ୍ତି ଆର୍କ ଏଞ୍ଜେଲ ଗେବ୍ରିଏଲ। ଆପଣଙ୍କୁ କିଛି ଗୋଟେ ଜଜମେଣ୍ଟ ଶୁଣେଇବେ, କାହିଁକିନା ଆପଣ କୋର୍ଟ କଚେରୀ ମାମଲାରେ କେଉଁ ଦିନଠୁ ଫସିଥିଲେ, ଆପଣଙ୍କ ଗୁହାରି ଶୁଣିବେ। କିଛି ବ୍ୟକ୍ତି ପିଲାମାନଙ୍କ ପାଇଁ ଟିକେ ବେଶୀ ଚିନ୍ତିତ ରହିବେ। ଆପଣ ଏମିତି ସମୟ ଦେଇ କାଟିଛନ୍ତି ଯେ ଆପଣ କାହାକୁ ଆଉ ବିଶ୍ୱାସ କରିପାରୁନାହାନ୍ତି। ଆପଣ ଯେଉଁ କାମକୁ କରିଛନ୍ତି, ଆରମ୍ଭ କରିଛନ୍ତି, ତା'ର ଭବିଷ୍ୟତ କ'ଣ ହେବ, ଆପଣ ସେଇ ବିଷୟରେ ବି ଚିନ୍ତିତ ଅଛନ୍ତି। ଯେହେତୁ ଆପଣଙ୍କର ପଇସା ପତ୍ର ପ୍ରୋବ୍ଲେମ୍ ବି ରହିଛି, ଆପଣ ସେଥିପାଇଁ ଟିକେ ବ୍ୟସ୍ତ ବିବ୍ରତ ବି ଅଛନ୍ତି। କିଛି ନୂଆ କରିବା ପାଇଁ ବି ଚେଷ୍ଟା କରୁଛନ୍ତି, ଆପଣ କରିବେ ବି। ହଁ, ଏଠି ଆପଣ କୁହାଯାଉଛି, କିଛି ବ୍ୟକ୍ତି ଯଦି ନିଜର କୂଳ ବୃତ୍ତିକି ଆପଣେଇ ନିଅନ୍ତେ, ନୂଆ ପ୍ରକାରରେ ଆପଣ କୂଳ ବୃତ୍ତିକି ଯଦି ଆଗକୁ ବଢ଼େଇବାକୁ ଚେଷ୍ଟା କରନ୍ତେ, ତାହେଲେ ଆପଣଙ୍କ ପାଇଁ ବି ଭଲ ହୁଅନ୍ତା। ଶନିଦେବଙ୍କର ନ୍ୟାୟଦଣ୍ଡ ହିସାବ ଚାଲିଛି ଆପଣଙ୍କ ପାଇଁ। ଜଷ୍ଟିସ୍ ନା ଜଷ୍ଟିସ୍। ଇଏ ହେଉଛନ୍ତି ଶନିଙ୍କ କାର୍ଡ଼। ଜୟ ଜଗନ୍ନାଥ। ଷ୍ଟାର, ଆପଣଙ୍କର କର୍ମ ବାଲାନ୍ସ ହେଉଛି। Page of Cups, Eight of Rods, Four of Pentacles. ଆଉ ଗୋଟେ କାର୍ଡ଼ ପ୍ରଭୁ, ଆଉ ଗୋଟେ କାର୍ଡ଼।
ଦୁଇଟା। Five of Pentacles, Four of Pentacles, Five of Pentacles। A card କହୁଛି କି ଆପଣ ପଇସା ପତ୍ର ଅଧିକା କରିବା ଚକ୍କରରେ ଆପଣଙ୍କର କିଛି ଲସ୍ କରିକି ବସିଛନ୍ତି। ବାରମ୍ବାର ଡେଥ୍ କାର୍ଡ଼ ଆସୁଛି, ଦେଖନ୍ତୁ। ଏଇଟା ହେଉଛି ଡେଥ୍ କାର୍ଡ଼, ଇଏ ବି ଡେଥ୍। ଆପଣ ଗୋଟେ କିଛି ସାପ ଯେମିତି କାତି ଛାଡ଼େନି, ସେମିତି ଆପଣଙ୍କର ଗୋଟେ ନୂଆ ଜନ୍ମ ହେବ, ଯେମିତି ଟିକେ ଆଶ୍ୱସ୍ତି ଲାଭ କରିବେ, ଏମିତି ଆପଣଙ୍କୁ ଅନୁଭବ ହେବ। ଇଏ ବି ନାଇନ୍ ଅଫ୍ ପେଣ୍ଟାକଲ୍ସ। ନିଶ୍ଚିତ ଭାବରେ ଏଠି ଫେସବୁକ୍ରେ କୌଣସି ସାଙ୍ଗରେ ବିବାହ ହେଇପାରେ, ମାନେ କୌଣସି ବ୍ୟକ୍ତି ସାଙ୍ଗରେ ଯୋଗାଯୋଗ ହେଇକି ବିବାହ ହେଇପାରେ। ଏ କାର୍ଡ଼ କହୁଛି ଆପଣଙ୍କ ପାଇଁ ନିଶ୍ଚୟ ଗୋଟେ ଗିଫ୍ଟ ଆସିବ। ହିଲିଂ ଆସୁଛି। ଷ୍ଟାର କାର୍ଡ଼, ଆପଣଙ୍କୁ ହିଲିଂ ଆସୁଛି। ଆପଣ ଜଷ୍ଟିସ୍, ଆପଣଙ୍କର ସବୁ ବାଲାନ୍ସ ହେଉଛି। ଏଠି ପଇସା ପତ୍ର ବି ବାଲାନ୍ସ ହେଉଛି। ସବୁ ଜିନିଷ ଧୀରେ ଧୀରେ, ଯେମିତି ଆମର ପଞ୍ଚତତ୍ତ୍ୱ ଯେତେବେଳେ ବାଲାନ୍ସ ହରେଇ ବସେ, ବାତ୍ୟା, ସୁନାମି ସବୁ ହୁଏ, ସେମିତି ଶରୀର ଯେତେବେଳେ ବାଲାନ୍ସ ହରେଇ ବସେ, ବିଭିନ୍ନ ପ୍ରକାରର ରୋଗ ହୁଏ, ମାନସିକ ଦୁର୍ବଳତା ହୁଏ। ସେଇ ଦୃଷ୍ଟିରୁ ଆପଣ ଯେତେବେଳେ ହରେଇ ବସିଛନ୍ତି, ସେଥିପାଇଁ ଈଶ୍ୱରଙ୍କ ତରଫରୁ ଆପଣଙ୍କ ପାଇଁ ହିଲିଂ ଆସୁଛି। ମାନେ ସେଗୁଡ଼ା ସବୁ ବାଲାନ୍ସ ହେଉଛି। ଈଶ୍ୱରଙ୍କ ଛଡ଼ା ଏଗୁଡ଼ା ସବୁ କେହି କରିପାରିବେନି। Page of Cups, Ace of Swords। ନିଶ୍ଚିତ ଭାବରେ ଆପଣଙ୍କର ସବୁ ଯେତିକ ନକାରାତ୍ମକ ଉର୍ଜା ଆପଣଙ୍କ ପାଇଁ ଆସୁଛି, ଅଛି ଆପଣଙ୍କ ମନ ଭିତରେ, ଯେଉଁ କଷ୍ଟ ଯନ୍ତ୍ରଣା ଯାହା ସବୁ ପାଇଛନ୍ତି, ସେସବୁ ଧୀରେ ଧୀରେ ଆପଣଙ୍କର ବାଲାନ୍ସ ହେବାକୁ ଯାଉଛି। ଜୟ ଜଗନ୍ନାଥ। ମକର ରାଶି ପାଇଁ କୁହନ୍ତୁ କ'ଣ ସଜେସନ୍ ଅଛି, କେଉଁ ଦେବାଦେବୀ ତାଙ୍କୁ ଏଥର ଏ ମାସରେ ପ୍ରୋଟେକ୍ଟ କରିବେ? ଇଏ ହେଉଛନ୍ତି ଧନ୍ୱନ୍ତରୀ, ଫ୍ରିଡ଼ମ୍ ଫ୍ରମ୍ ଡିଜିଜ୍। କିଛି ରୋଗ ଯଦି ଥାଏ, ଆପଣ ସେଥିରୁ ମୁକୁଳିବାକୁ ଯାଉଛନ୍ତି। ଧୀରେ ଧୀରେ ଆପଣଙ୍କର ସେଥିରୁ ଟିକେ ମୁକ୍ତି ମିଳିବ। Greater health and wellbeing, ଆପଣଙ୍କ ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟ ସମ୍ପଦର ଟିକେ ପରିବର୍ତ୍ତନ ଆସିବ। Mystery of the medical science, ଯେଉଁଟାକି ମେଡ଼ିକାଲ ସାଇନ୍ସର ଉପରେ। ସ୍ପିରିଚୁଆଲ ନଲେଜ ଆଣ୍ଡ ଲିବରେସନ୍, ଆପଣଙ୍କର ଈଶ୍ୱର ଭକ୍ତି ମିଳିବ, ଆପଣଙ୍କୁ ରୋଗରୁ ଟିକେ ମୁକ୍ତି ମିଳିବ। ଆଉ ଯେହେତୁ ଆପଣ ସରେଣ୍ଡର କରିଛନ୍ତି, ଆପଣ ଯେତେବେଳେ ନିଜ ସଂସାର ଜଞ୍ଜାଳରେ ଆପଣ ଆଉ ପାରିନାହାନ୍ତି, ଈଶ୍ୱରଙ୍କୁ ସରେଣ୍ଡର କରିଛନ୍ତି, ସେଥିପାଇଁ ଆପଣଙ୍କୁ ଟିକେ ଈଶ୍ୱରଙ୍କ ହାତ ମିଳିଛି। ଆପଣ ଏବେ ଟିକେ ସୁସ୍ଥ ଅନୁଭବ କରିବେ। ଜଗନ୍ନାଥ ଆପଣଙ୍କର ଭଲ କରନ୍ତୁ।